ଦର୍ଶକ ବନ୍ଧୁ, ଆପଣ ଜ୍ୟୋତିଷ ଶାସ୍ତ୍ରକୁ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏକଥା ନିଶ୍ଚୟ ମାନିବେ, ଜୀବନରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୟ। ପ୍ରଥମ କଥା ହେଲା, ଥରେ ସମୟ ଚାଲିଗଲା ପରେ ତାହା ଆଉ କେବେ ଫେରିନଥାଏ। ଯେଉଁ ବ୍ୟକ୍ତି ସମୟର ଗୁରୁତ୍ୱକୁ ବୁଝିନଥାଏ, ଏ ସମାଜ ସେହି ବ୍ୟକ୍ତିଙ୍କୁ ଅଦରକାରୀ ବୋଲି ଫିଙ୍ଗି ଦେଇଥାଏ। ସମୟ ଭିତରେ କିଛି ସମୟ ଏମିତି ବି ଥାଏ, ତାର ଗୁରୁତ୍ୱ ସର୍ବାଧିକ ହୋଇଥାଏ। କୌଣସି କାମକୁ ଯେକୌଣସି ସମୟରେ ତ କରାଯାଇପାରେ, ମାତ୍ର ଭିନ୍ନ ଭିନ୍ନ କାମ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ। କାମକୁ ଯଦି ସେହି ଉପଯୁକ୍ତ ସମୟରେ କରାଯାଏ, ତାହେଲେ ଆପଣଙ୍କର ସଫଳତାକୁ କେହି ରୋକିପାରିବେ ନାହିଁ। ଏହି ପ୍ରକୃଷ୍ଟ ସମୟକୁ ଶୁଭ ମୁହୂର୍ତ୍ତ କୁହାଯାଏ। ଶୁଭ ମୁହୂର୍ତ୍ତରେ ଯେକୌଣସି କାର୍ଯ୍ୟ କଲେ ସହଜରେ ସଫଳତା ମିଳିଥାଏ। ଅଶୁଭ ମୁହୂର୍ତ୍ତରେ ଅର୍ଥାତ୍ ଅବେଳାରେ ଆପଣ କାମଟି କରୁଛନ୍ତି, ହଇରାଣ ହେବା ସୁନିଶ୍ଚିତ। ଜ୍ୟୋତିଷ ଶାସ୍ତ୍ର କହିବା ଅନୁସାରେ ଦିନର 24 ଘଣ୍ଟା ମଧ୍ୟରୁ ପ୍ରତି 48 ମିନିଟରେ ମୁହୂର୍ତ୍ତ ବଦଳିଥାଏ। ଏହି ହିସାବରେ ଦିନକୁ 30 ମୁହୂର୍ତ୍ତ ହୋଇଥାଏ। ଏହି 30 ମୁହୂର୍ତ୍ତ ମଧ୍ୟରୁ କେବଳ ଗୋଟିଏ ମୁହୂର୍ତ୍ତ ବିଷୟରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯେଉଁ ମୁହୂର୍ତ୍ତକୁ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ। ସେହି ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତ ନାମରେ ପରିଚିତ। ଆପଣ ଦେଖୁଛନ୍ତି ଆଦ୍ୟାଶା ଟେଲିଭିଜନ। ଖୁସିରେ ଥାଆନ୍ତୁ, ହସ ବାଣ୍ଟୁଥାନ୍ତୁ। ଆଗକୁ ଦେଖିବା ପୂର୍ବରୁ ବର୍ତ୍ତମାନ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତ ଶାରୀରିକ, ମାନସିକ, ଆଧ୍ୟାତ୍ମିକ କ୍ଷେତ୍ରରେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଶୁଣାଯାଏ, ଏହି ସମୟରେ ଦେବତାମାନେ ପୃଥିବୀରେ ବିଚରଣ କରିଥାନ୍ତି। ବାୟୁ ଅତ୍ୟନ୍ତ ସ୍ୱଚ୍ଛ ଏବଂ ଲାଭଦାୟକ ହୋଇଥାଏ। ଏହା ହେଉଛି ସେହି ପବିତ୍ର ସମୟ, ଯେତେବେଳେ ମନ୍ଦିରର ଦ୍ୱାର ଖୋଲାଯାଏ ଓ ପୂଜା ଆରମ୍ଭ କରାଯାଏ। ବନ୍ଧୁଗଣ, ଆସନ୍ତୁ ଆମେ ବ୍ରାହ୍ମ ମୁହୂର୍ତ୍ତ ବିଷୟରେ ବିସ୍ତାର କରି ଜାଣିବା। ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ନିଜକୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ରଖନ୍ତୁ। ମନ ଭିତରେ ସକାରାତ୍ମକ ପରିବର୍ତ୍ତନ ଆଣନ୍ତୁ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ଦିନର ସବୁଠାରୁ ଶୁଭ ମୁହୂର୍ତ୍ତ। କିନ୍ତୁ ଏହା କେତେବେଳେ ହୋଇଥାଏ? ବନ୍ଧୁଗଣ, ଜାଣି ରଖିବା ଉଚିତ, ରାତିର ଶେଷ ପ୍ରହରର ତିନି ଭାଗରୁ ଅନ୍ତିମ ଭାଗ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଏହି ସମୟକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଜ୍ୟୋତିଷଙ୍କ କହିବା ଅନୁସାରେ ସକାଳ 4ଟା 15 ମିନିଟରୁ 5 ଘଣ୍ଟା 15 ମିନିଟ ପର୍ଯ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତ ହୋଇଥାଏ। କ'ଣ ଆପଣ ଜାଣିବାକୁ ଚାହାନ୍ତି କି ବ୍ରାହ୍ମ ମୁହୂର୍ତ୍ତର ଗୁରୁତ୍ୱ ଏବଂ ଏହାର ଉପକାର ବିଷୟରେ? ଏହା କେବଳ ଶାସ୍ତ୍ର କହେ ନାହିଁ, ବରଂ ବିଜ୍ଞାନ ଏବଂ ଆୟୁର୍ବେଦ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତର ଗୁରୁତ୍ୱ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତର ଧାର୍ମିକ ମହତ୍ତ୍ୱ। ବାଲ୍ମୀକିଙ୍କ ରାମାୟଣ ଅନୁସାରେ ମହାବୀର ହନୁମାନ ବ୍ରାହ୍ମ ମୁହୂର୍ତ୍ତରେ ରାବଣର ଅଶୋକ ବାଟିକାରେ ପହଞ୍ଚିଥିଲେ। ସେହି ସମୟ ଥିଲା ବ୍ରାହ୍ମ ମୁହୂର୍ତ୍ତ। ସୀତାଙ୍କ ଦ୍ୱାରା ଉଚ୍ଚାରିତ ମନ୍ତ୍ରକୁ ଶୁଣି ତାଙ୍କୁ ହନୁମାନ ଚିହ୍ନି ପାରିଥିଲେ। ସୀତାଙ୍କୁ ଠାବ କରିବାର କାର୍ଯ୍ୟ ସହଜସାଧ୍ୟ ହୋଇଥିଲା। ଋଗ୍ବେଦରେ ମଧ୍ୟ ଏହି ବ୍ରାହ୍ମ ମୁହୂର୍ତ୍ତର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରାତରତ୍नं ପ୍ରାତରିସ୍ୱା ଦଧାତି ତಂ ଚିକିତ୍ୱା ପ୍ରତିଗୃହ୍ୟ ନିଧତ୍ତ ତେନ ପ୍ରଜାं ବଚୟମାନାୟ ଯସ୍ପୋଷେଣ ସଚେତ ସୁବୀର। ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ମନୁଷ୍ୟ ଶଯ୍ୟା ତ୍ୟାଗ କଲେ ମଣିଷ ସୁସ୍ଥ ହୋଇଥାଏ। କୌଣସି ବୁଦ୍ଧିମାନ ବ୍ୟକ୍ତି ଏହି ସମୟକୁ ଶୋଇକରି ନଷ୍ଟ କରିବେ ନାହିଁ। ଏହି ସମୟରେ ଜାଗ୍ରତ ରହୁଥିବା ବ୍ୟକ୍ତି ସୁସ୍ଥ ଓ ଉର୍ଜାବାନ ହୋଇଥାନ୍ତି ଏବଂ ସେମାନେ ଦୀର୍ଘାୟୁ ହୋଇଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ବର୍ଣ୍ଣକୀର୍ତ୍ତିಂ ମତିಂ ଲକ୍ଷ୍ମୀಂ ସ୍ୱାସ୍ଥ୍ୟମାୟୁଶ୍ଚ ବିନ୍ଦନ୍ତି ବ୍ରାହ୍ମେ ମୁହୂର୍ତ୍ତେ ସଦା ଗ୍ରଶ୍ଚିବା ପଙ୍କଜ ଯଥା। ଏହାର ଅର୍ଥ ହେଉଛି, ବ୍ରାହ୍ମ ମୁହୂର୍ତ୍ତରେ ଜାଗ୍ରତ ରହୁଥିବା ବ୍ୟକ୍ତିଙ୍କୁ ସୁନ୍ଦର ରୂପ, ଯଶ, ବୁଦ୍ଧି, ଧନ, ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ମିଳିଥାଏ। ଏହି ସମୟରେ ଉଠୁଥିବା ବ୍ୟକ୍ତି ତାଙ୍କର ଶରୀର ଏବଂ ମନ ପଦ୍ମ ଭଳି ସୁନ୍ଦର ହୋଇଥାଏ, ପବିତ୍ର ହୋଇଥାଏ। ସାମବେଦରେ ମଧ୍ୟ କୁହାଯାଇଛି, ସାମବେଦରେ ମଧ୍ୟ ଉଲ୍ଲେଖ ଅଛି, ଯଦ୍ୟ ସୁର ଉଦିତୋ ଅନାଗା ମିତ୍ରୋର୍ଜମା ସବାତି ସବିତା ଭଗଃ। ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଶୌଚ ଏବଂ ସ୍ନାନ ଆଦି କାର୍ଯ୍ୟ ସମାପନ କରି ଈଶ୍ୱରଙ୍କର ଆରାଧନା କରିବା ଉଚିତ। ଅମୃତ ତୁଲ୍ୟ ଏହି ପରିବେଶରୁ ସ୍ୱାସ୍ଥ୍ୟ ଏବଂ ଧନ ପ୍ରାପ୍ତ ହୋଇଥାଏ। ଶିଖ ଧର୍ମରେ ଏହାକୁ ଅମୃତ ବେଳା ବୋଲି କୁହାଯାଏ। ସଦ୍ଗୁରୁ ଭଳି ମହାନ ବ୍ୟକ୍ତିଗଣ ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି ବିଷୟରେ କ'ଣ କହେ ବିଜ୍ଞାନ। ବ୍ରାହ୍ମ ମୁହୂର୍ତ୍ତର ଗୁରୁତ୍ୱକୁ ବିଜ୍ଞାନ ମଧ୍ୟ ସମର୍ଥନ କରିଛି। ବୈଜ୍ଞାନିକ ଗବେଷଣା ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରେ ବାୟୁମଣ୍ଡଳରେ ପ୍ରଦୂଷଣ ନଥାଏ। ଏହି ସମୟରେ ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରା ସର୍ବାଧିକ ହୋଇଥାଏ। ଶୁଦ୍ଧ ବାୟୁକୁ ଶ୍ୱାସକ୍ରିୟାରେ ନେବା ଦ୍ୱାରା ଦେହ ଏବଂ ମନ ସୁସ୍ଥ ରହିଥାଏ, ମସ୍ତିଷ୍କକୁ ଶକ୍ତି ମିଳିଥାଏ। ଏହାଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। ରକ୍ତରେ ପିଏଚ୍ର ଭ୍ୟାଲ୍ୟୁ ସନ୍ତୁଳିତ ରହିଥାଏ। ଶରୀରକୁ କଷ୍ଟ ବା ମନରୁ ଚାପ ଦୂରେଇ ଯାଇଥାଏ। ଶରୀରରେ ମଧ୍ୟ ଖାଦ୍ୟରୁ ଭିଟାମିନ୍ ଏବଂ ମିନେରାଲ ଭଲ ଭାବରେ ଶୋଷିତ ହୋଇଥାଏ। ଆୟୁର୍ବେଦ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛି। ବନ୍ଧୁଗଣ, ଏସବୁ କଥା ନିଶ୍ଚୟ ମନେ ରଖନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ, ଈଶ୍ୱର ଭକ୍ତି ଏବଂ ଅଧ୍ୟୟନ ପାଇଁ ସବୁଠାରୁ ଉତ୍କୃଷ୍ଟ ସମୟ। ଏହି ସମୟରେ ଧାର୍ମିକ ଶ୍ଲୋକକୁ ନିଶ୍ଚୟ ଉଚ୍ଚାରଣ କରନ୍ତୁ। ଏହି ସମୟରେ ଏମିତି କିଛି କାର୍ଯ୍ୟ ଅଛି ଯାହାକୁ ନିଷିଦ୍ଧ କରାଯାଇଛି। ଏହି ସମୟରେ କାହା ବିଷୟରେ କେବେ ହେଲେ ଖରାପ ଚିନ୍ତା କରନ୍ତୁ ନାହିଁ। କାହା ମନରେ ଦୁଃଖ ଦେଲା ଭଳି କଥା କୁହନ୍ତୁ ନାହିଁ। ନାରୀ ସମ୍ଭୋଗ କରନ୍ତୁ ନାହିଁ। ଏହି ସମୟରେ ଆପଣ ଧ୍ୟାନ ଅଥବା ଜପ ଯଦି କରୁଛନ୍ତି, ଉଚ୍ଚାରଣ ଧୀର ମାତ୍ରାରେ କରନ୍ତୁ। ଏହି ଶାନ୍ତମୟ ବାତାବରଣକୁ ନଷ୍ଟ କରନ୍ତୁ ନାହିଁ। ବନ୍ଧୁଗଣ, ଆପଣ ଯଦି କିଛି ପାଇବାକୁ ଚାହୁଁଛନ୍ତି, କିଛି ବନିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ସଠିକ୍ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ନିଜକୁ, ଏବେଠାରୁ ହିଁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟତ୍ୟାଗ କରନ୍ତୁ। ସମସ୍ତ ନିୟମ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆନନ୍ଦ ପାଆନ୍ତୁ। ଆପଣ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଦ୍ୟାଶା ଟେଲିଭିଜନ ସବୁବେଳେ ଆପଣଙ୍କ ସହିତ। ଧନ୍ୟବାଦ। ଜୟ ହିନ୍ଦ।